ବାର୍ବାଡୋସ୍ ଛାଡ଼ିଲା ଟିମ୍ ଇଣ୍ଡିଆ। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଆସୁଛନ୍ତି ବିଶ୍ୱ ବିଜେତା। କାଲି ସକାଳ 6ଟା 20ରେ ଦିଲ୍ଲୀରେ ପହଞ୍ଚିବେ। ଘୂର୍ଣ୍ଣିଝଡ଼ ଯୋଗୁଁ ବାର୍ବାଡୋସ୍ରେ ଫସି ରହିଥିଲେ ଟି20 ବିଶ୍ୱକପ୍ ବିଜେତା ଭାରତୀୟ ଟିମ୍। ତେବେ 4 ଦିନ ପରେ ସ୍ୱତନ୍ତ୍ର ବିମାନ ଯୋଗେ ସମସ୍ତ ଖେଳାଳି ଏବଂ ଅଫିସିଆଲ୍ସ ଭାରତ ଫେରିବେ। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ବିଶ୍ୱକପ୍ ବିଜୟୀ ଟିମ୍। ବାର୍ବାଡୋସ୍ 2024 ଟି20 ବିଶ୍ୱକପ୍ ଫାଇନାଲ ଅନୁଷ୍ଠିତ ହୋଇଥିଲା ଏବଂ ଜୁନ୍ 29ରେ ଫାଇନାଲ ମ୍ୟାଚ୍ ସରିଥିଲେ ବି ବାତ୍ୟା ବେରିଲ୍ ଯୋଗୁଁ ସେମାନେ ଫସି ରହିଥିଲେ। ଘୂର୍ଣ୍ଣିଝଡ଼ ଲ୍ୟାଣ୍ଡଫଲ୍ କରିବା ପରେ ଟିମ୍ ଇଣ୍ଡିଆକୁ ଫେରାଇ ଆଣିବାକୁ ବିସିସିଆଇ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। 17 ବର୍ଷ ପରେ ଟି20 ବିଶ୍ୱକପ୍ ବିଜୟୀ ହୋଇଛି ଭାରତ। ତେବେ 2007ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ଟି20 ବିଶ୍ୱକପ୍ ଜିତିଥିଲା। 2024ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଦକ୍ଷିଣ ଆଫ୍ରିକାକୁ ହରାଇ ଚାମ୍ପିୟନ ହୋଇଛି। ବିଜୟୀ ଟିମ୍କୁ ସ୍ୱାଗତ କରିବା ପାଇଁ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି କ୍ରିକେଟ ଫ୍ୟାନ୍।
एयर इंडिया का विशेष विमान जो है बीसीसीआई ने जो है चार्टर किया था, उस विशेष विमान से वो टीम वहाँ से निकल चुकी है बारबाडोस से। उसमें जो है जो पत्रकार भी वहाँ फंसे हुए थे, जहाँ से गए थे, उन सबको भी हम लेके आ रहे हैं। कल सुबह 6 बजे वो दिल्ली पहुँच जाएगी। 11 बजे प्रधानमंत्री आवास में उनका रिसेप्शन है, प्रधानमंत्री जी से मिलेंगे। उसके बाद वहाँ से एयरपोर्ट जाके सीधे विशेष विमान से वो मुंबई जाएंगे। मुंबई में जो है एक रोड शो रखा गया नरीमन पॉइंट के कोने से वानखेड़े स्टेडियम तक, और वानखेड़े स्टेडियम उनका अभिनंदन स्वागत किया जाएगा। वहीं वो जो 125 करोड़ की धनराशि जो बीसीसीआई ने घोषित की है विजयी टीम के लिए, वो वितरित की जाएगी टीम मेंबर्स को और सपोर्ट स्टाफ को, कोचेस को, और उसके बाद सब अपने अपने घर जाएंगे। ये कार्यक्रम है।
17 ବର୍ଷ ପରେ ଇଏ ବିଜୟ ଟି20 ଜିତିଛି ଭାରତ ଏବଂ ତା ପରବର୍ତ୍ତୀ ସମୟରେ ଯେଭଳି ଭାବରେ ବାର୍ବାଡୋସରେ ଫସି ରହିଥିଲେ ଏମାନେ, ତାପରେ ଯେତେବେଳେ ଫେରୁଛନ୍ତି ଅନେକ ଉତ୍ସାହ ବର୍ତ୍ତମାନ ପରିଲକ୍ଷିତ ହେଉଛି। ବାହାରି ସାରିଛନ୍ତି ସେଠାରୁ ଏବଂ ଆସନ୍ତାକାଲି ସକାଳ 6ଟା ସମୟରେ ପହଞ୍ଚିବେ, ଯାହା ସୂଚନା ବି ରହୁଛି। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଆସୁଛନ୍ତି ବିଶ୍ୱବିଜେତା ଭାରତୀୟ ଦଳ। କାଲି ସକାଳ 6ଟା 20 ମିନିଟ୍ ସମୟରେ ଦିଲ୍ଲୀରେ ସେମାନେ ପହଞ୍ଚିବେ। ଘୂର୍ଣ୍ଣିଝଡ଼ ଯୋଗୁଁ ବାର୍ବାଡୋସରେ ଫସି ରହିଥିଲେ ଟି20 ବିଶ୍ୱକପ୍ ବିଜେତା ଭାରତୀୟ ଦଳ। ଅଧିକ ଆଲୋଚନା ଆମେ କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏତେ ବଡ଼ ବିଜୟ, 17 ବର୍ଷ ପରେ ଯେତେବେଳେ ବିଜୟ ଲାଭ କଲେ, ଅନେକ ଉତ୍ସାହ ରହିଥିଲା ସବୁ କ୍ରୀଡ଼ା ପ୍ରେମୀଙ୍କ ମନରେ, ସବୁ ଭାରତୀୟଙ୍କ ମନରେ ଏବଂ କେଉଁଠି ନା କେଉଁଠି ଗୋଟେ ଡର ବି ରହିଥିଲା ଯେତେବେଳେ ଫସି ରହିଥିଲେ ଘୂର୍ଣ୍ଣିଝଡ଼ ଫଳରେ ଭାରତୀୟ ଦଳ। କିନ୍ତୁ ଏବେ ସେମାନେ ଫେରୁଛନ୍ତି, ଉତ୍ସାହ ବର୍ତ୍ତମାନ ଦ୍ୱିଗୁଣିତ।
ହ୍ୟାଲୋ।
ଡକ୍ଟର ଦାସ, ଶୁଣିପାରୁଛନ୍ତି ଆପଣ ମତେ?
ହଁ, ଟିକେ ରିପିଟ କରନ୍ତୁ।
ଆଜ୍ଞା, ବର୍ତ୍ତମାନ ଉତ୍ସାହ ଦ୍ୱିଗୁଣିତ ହେଇଛି, କାହିଁକି ନା ଯେତେବେଳେ 17 ବର୍ଷ ପରେ ଇଏ ବିଜୟ ଲାଭ କଲା ଭାରତୀୟ ଦଳ ଏବଂ ତାପରେ ଘୂର୍ଣ୍ଣିଝଡ଼ ପାଇଁ ସେଠାରେ ଫସି ରହିଲେ, ତାପରେ ଫେରୁଛନ୍ତି, କେଉଁଠି ନା କେଉଁଠି ଗୋଟେ ଭୟ ରହିଥିଲା, ଡର ରହିଥିଲା ସମସ୍ତଙ୍କ ମନରେ, କିନ୍ତୁ ବର୍ତ୍ତମାନ ଫେରୁଛନ୍ତି, ଉତ୍ସାହ ବର୍ତ୍ତମାନ ଦ୍ୱିଗୁଣିତ।
ହଁ, ନିଶ୍ଚିତ ଭାବରେ ଯୋଉ ଘୂର୍ଣ୍ଣିଝଡ଼ଟା ହେଇଥିଲା, ଟିକେ ତାଙ୍କର ଯୋଉ ପ୍ରକାର ସେଲିବ୍ରେସନ ଥିଲା, ସେ ସେଲିବ୍ରେସନଟାକୁ ନିଶ୍ଚିତ ଭାବରେ ଟିକେ ଆଫେକ୍ଟ କରିଥିଲା ଏବଂ ସୋସିଆଲ ମିଡିଆରେ ତ ଆପଣ ଜାଣିଥିବେ ଯେ ଏପର୍ଯ୍ୟନ୍ତ ମଧ୍ୟ ସେଇ ସେଲିବ୍ରେସନ ଚାଲିଛି। ସେମାନେ ତାଙ୍କ ଫ୍ୟାମିଲି ସାଙ୍ଗରେ ସେଲିବ୍ରେସନ କରୁଛନ୍ତି, ସିନିୟର କ୍ରିକେଟରଙ୍କ ସାଙ୍ଗରେ ସେଲିବ୍ରେସନ କରୁଛନ୍ତି। ତାଙ୍କ ମନରେ ଯୋଉ ଅକୁହା କଥା ବି ବେଦନା ଗୁଡାକ ଅଛି ଯେ ଯୋଉ ଲାଷ୍ଟ ୱାର୍ଲଡ କପ୍ ଏଇଠି ହାରିଥିଲେ, ସେ ବାବଦରେ ଯୋଉ ପ୍ରକାର ସେମାନେ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରାହଉଥିଲା, ଯୋଉପରି ଭାବରେ ପ୍ଲେୟାର ମାନଙ୍କୁ ମାନେ ପର୍ସନାଲି ଆଟାକ୍ କରାଯାଉଥିଲା, ସେସବୁ ବିଷୟରେ ମଧ୍ୟ ତାଙ୍କର ଅନୁଭୂତି ସେମାନେ ବର୍ଣ୍ଣନା କରୁଛନ୍ତି। ନିଶ୍ଚିତ ଭାବରେ ଏଇ ଯୋଉ 2020 ୱାର୍ଲଡ କପ୍ ଜିତିଛନ୍ତି ଆମ ପିଲାମାନେ, ଯୋଉମାନେ କ୍ରିକେଟର ମାନେ, ସେମାନେ ଗୋଟେ ପ୍ରକାର ବଡ ପ୍ରକାର ମାନେ ଯୋଉ ବିଜୟ ହାସଲ କରିଛନ୍ତି, ତା ଦ୍ୱାରା ସେମାନେ ନିଶ୍ଚିତ ଭାବରେ ମାନେ ନିଜେ ଟିକେ ମାନେ ନିଜକୁ ନିଜେ ଇଏ ଭାବୁଥିବେ ଯେ ଯାହା ହଉ, ଯଦି ବାଇଚାନ୍ସ ଏ ୱାର୍ଲଡ କପରେ କିଛି ହେଇଥାନ୍ତା, ସୋସିଆଲ ମିଡିଆରେ ଯୋଉ ପ୍ରକାର ଫଲୋ କରନ୍ତି ଆମର କ୍ରିକେଟର ମାନଙ୍କୁ ଏବଂ ଯୋଉପରି ଭାବରେ ଲୋକମାନେ କ୍ରିକେଟକୁ ଭଲ ପାଆନ୍ତି, ତେଣୁ ପୁଣି ମଧ୍ୟ ସେହିପରି କିଛି ହେଇଥାନ୍ତା, ନିଶ୍ଚିତ ଭାବରେ ତାଙ୍କୁ ଏଇଟା ବହୁତ ଆନନ୍ଦ ଦେଇଛି ଏବଂ ତାକୁ ନେଇକି ସେ ଏପର୍ଯ୍ୟନ୍ତ ମଧ୍ୟ ସେଲିବ୍ରେସନ ମୁଡରେ ଅଛନ୍ତି।
ବିଲକୁଲ, ନିହାତି ଭାବରେ ଏବଂ ପ୍ରତିକୂଳ ପରିସ୍ଥିତିରୁ ବାହାରି ଯେତେବେଳେ ସେମାନେ ଆସୁଛନ୍ତି, ଭାରତ ଫେରୁଛନ୍ତି, ସମସ୍ତଙ୍କ ମନରେ ବର୍ତ୍ତମାନ ଉତ୍ସାହ ରହିଛି। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।